ପ୍ଲସ୍ ମୁଁ କ'ଣ କହିଥିଲି ଆପଣ ଦେଖିବେ ମୋ ରେକର୍ଡ଼ରେ, ମୁଁ କହିଥିଲି 20 ପ୍ଲସ୍ ରହିବେ। ଆଉ 21 ନା 22 ତ ଅଛନ୍ତି 20 ପ୍ଲସ୍ରେ। ଏବେ 120, ହଁ, 1 2 କାଟିଦିଅ, 120ରୁ 1 1 2 କାଟିଦିଅ, ବଳକାଟା ତାଙ୍କର।
ଆଉ କ'ଣ ରହିଲା?
ହଁ, ବଳକାଟା 120ରୁ ମୁଁ କହିଲି 20 ପ୍ଲସ୍ ରହିବେ, 21 ରହିଲେ। ଆଜି କହୁଛି, ଯୋଉ 120 କଥା କହୁଛନ୍ତି ବିଜେପି ବାଲା, 1 ଆଉ 2 କାଟିଦିଅ, ବଳକାଟା ତାଙ୍କର।
ଶୂନ।
ଯାହା ଯାହା ରହିଲା।
କାହିଁକି ହବ ବୋଲି ଆପଣ ଭାବୁଛନ୍ତି?
ଆଁ?
କାହିଁକି ହବ?
କଣ କରିଛନ୍ତି ଲୋକଙ୍କ ପାଇଁ ଆଜ୍ଞା? କେନ୍ଦ୍ରରେ 10 ବର୍ଷ ରାଜନୀତି ଲୋକଙ୍କ ପାଇଁ କଣ କରିଛନ୍ତି? ହଁ, କରିଛନ୍ତି, ମନା ନାହିଁ, କରିଛନ୍ତି। ଗୋଟିଏ ଜିନିଷ କରିଛନ୍ତି, ଇନ୍ଦିରା ଆବାସ ଥିଲା, ତାକୁ ପ୍ରଧାନମନ୍ତ୍ରୀ ଆବାସ କରିଛନ୍ତି। କେବିକେ ଯୋଜନାକୁ କାଟିଛନ୍ତି। ଆମର ଯୋଉ କେବିକେ ଅଞ୍ଚଳର ସେ ଯୋଜନାକୁ କାଟିଛନ୍ତି ବିଜେପି, ନରେନ୍ଦ୍ର ମୋଦି। ବ୍ୟାକ୍ ଆମର ବିଆରଜିଏଫ୍ ବ୍ୟାକୱାର୍ଡ ପାଇଁ ବୋଲିକି 125 କୋଟି ଟଙ୍କା ଆସୁଥିଲା ଆମର ବିଆରଜିଏଫ୍ କଂଗ୍ରେସ ସମୟରେ, ତାକୁ କାଟିଛନ୍ତି। ଆମର ଯେଉଁ କଂଗ୍ରେସ ସମୟରେ ଦେଇଥିଲେ ଆଦର୍ଶ ବିଦ୍ୟାଳୟ ପାଇଁ 100 କୋଟି ଟଙ୍କା ଦେଇଥିଲେ, ଆରମ୍ଭ ହେଇଥିଲା, ତାକୁ କାଟିଛନ୍ତି। ଆଇଡି ବନ୍ଧ ଯୋଜନା କାଟିଛନ୍ତି। ପୋଲିସ ଆଧୁନିକରଣ ପାଇଁ ଶହ ଶହ 200 କୋଟି, 250 କୋଟି, 300 କୋଟି ଲେଖା ଆସୁଥିଲା, ତାକୁ କାଟିଛନ୍ତି। ଏ ପ୍ରକାର ନଅଟି ଯୋଜନା ସେ କାଟିଛନ୍ତି ବିଜେପି ସରକାର ଆସିଲା ପରେ। ଲୋକ ଜବାବ ଦେବେନି? ଆମେ ଲୋକଙ୍କ କଥା କହିବୁନି? ଲୋକ ଜବାବ ଦେବେ।
ନା, ଆଉ ଗୋଟେ କଥା ହଉଛି ବର୍ତ୍ତମାନ।